ଆଜି ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ପୋଲିସର 91ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏଟା ବହୁତ ଗୌରବମୟ ଦିବସ ଆମ ସମସ୍ତ ପାଇଁ। ଆମେ 90 ବର୍ଷ ପୂରଣ କରି 91 ବର୍ଷରେ ଆମେ ପଦାର୍ପଣ କରୁଛି और ସେ ସମୟରେ ଆମେ ପଦାର୍ପଣ କରୁଛି ଯେଉଁ ସମୟରେ ଓଡ଼ିଶା ରାଜ୍ୟ ଆମେ କହିପାରିବା ମାଓ ହିଂସାରୁ ପ୍ରାୟ ମୁକ୍ତ ହୋଇସାରିଛି। ସେଥିରେ ଆମର ବହୁତ ଅଧିକାରୀ ଏବଂ ଯବାନମାନେ ସୁପ୍ରିମ ସାକ୍ରିଫାଇସ୍ କରିଛନ୍ତି, ବଳିଦାନ ଦେଇଛନ୍ତି। ଆମେ ଆଜିର ଦିନରେ ସେମାନଙ୍କୁ ସ୍ମରଣ ପକାଉଛୁ और ସେମାନଙ୍କୁ और ସେମାନର ପରିବାରକୁ ଆମେ ମନେ ରଖିକେ ଆମେ ନିଜକୁ ଆମେ ଗୋଟେ ଆମେ ପ୍ରତିଜ୍ଞା କରୁଛୁ, ଆମେ ସମସ୍ତେ ଓଡ଼ିଶା ପୋଲିସର ଯେଉଁ ପରିବାର ଅଛି, କି ଆମ ରାଜ୍ୟବାସୀର ଯେଉଁ ସେବା और ସୁରକ୍ଷା ଅଛି, ସେଥିରେ ଆମେ ଆସନ୍ତା ଦିନମାନଙ୍କର और ଆମେ ଭଲ କାର୍ଯ୍ୟ ସେମାନଙ୍କୁ ସେବା और ସୁରକ୍ଷା ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଯେଉଁ ସମୟରେ ଆମେ 91 ବର୍ଷରେ ପଦାର୍ପଣ କରୁଛୁ, ଆମର ନୂଆ ନୂଆ ଚ୍ୟାଲେଞ୍ଜର ସମ୍ମୁଖ ହେଉଛୁ। ଯେଉଁ ସମୟରେ ମାଓ ହିଂସା ପ୍ରାୟ ସରିଯାଇଛି, ସାଇବର କ୍ରାଇମ୍ ଦ୍ରୁତ ଗତିରେ ସବୁ ଜାଗାରେ ଆମେ ସାମ୍ନା କରୁଛୁ। ସେଥିପାଇଁ ଓଡ଼ିଶା ପୋଲିସ ନିଜକୁ ସକ୍ଷମ କରିବା ପାଇଁ ତିଆରି କରୁଛି। ସମସ୍ତ ର୍ୟାଙ୍କସକୁ ଏଥିପାଇଁ ସିଖଲାଇ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି और ସବୁ ଜାଗାରେ ବ୍ୟବସ୍ଥା କରାଯାଉଛି। ମୁଁ ଏଠାରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଆଦେଶରୁ 20ଟା ସାଇବର ଏବଂ ଇକୋନୋମିକ୍ ଅଫେନ୍ସିସ୍ ପୋଲିସ ଷ୍ଟେସନ ବହୁତ ଅଳ୍ପ ସମୟରେ କାର୍ଯ୍ୟକ୍ଷମ ହୋଇପାରିଲା। ସେଥିରେ ଓଡ଼ିଶା ପୋଲିସର ଯେଉଁ କ୍ଷମତା ଅଛି ସାଇବର କ୍ରାଇମ୍ର ଅନୁସନ୍ଧାନ କରିବାର, ସେଥିରେ ତୀବ୍ର ଗତିରେ ଇମ୍ପ୍ରୁଭମେଣ୍ଟ ହେବ और ଆମେ ଲୋକମାନଙ୍କୁ ସେଥିରେ ନ୍ୟାୟ ଦେଇପାରିବୁ। ଏବେ ଯେଉଁ ନୂଆ ନୂଆ ଚ୍ୟାଲେଞ୍ଜ ଆମ ପାଖରେ ଆସୁଛି, ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା ପାଇଁ ତିଆରି କରୁଛୁ। और ମୁଁ ଆଜି କହିପାରିବି, ଯେଉଁ ସମୟରେ ଓଡ଼ିଶା ପୋଲିସ 91ତମ ବର୍ଷରେ ପଦାର୍ପଣ କରୁଛି, ରାଜ୍ୟ ସରକାର ଯେଉଁ ଆମକୁ ମାନବ ସମ୍ବଳ ଦେଇଛନ୍ତି, 17,000ରୁ ଅଧିକ ନୂଆ ପୋଷ୍ଟ ଆମକୁ ଯେଉଁ ଦିଆଯାଇଛି, ତା ଭିତରେ କେତେ ପୋଷ୍ଟ ଭର୍ତ୍ତି ହେଇସାରିଛି और ବାକି ଯେଉଁ ରହିଲା ସେଟା ଆସନ୍ତା ଦିନମାନଙ୍କର ଭର୍ତ୍ତି ହେବ। ମୁଁ କହିପାରିବି କି ବର୍ଷେ ପରେ ଓଡ଼ିଶା ପୋଲିସର ଗୋଟେ ନୂଆ ଚେହେରା ଆପଣମାନେ ଦେଖିବେ, ଯେଉଁ ସମୟରେ ଥାନାରେ ଅଧିକ ମାନବ ସମ୍ବଳ ଥିବ, ଅଧିକ ଗତିଶୀଳ ପୋଲିସ ଅଧିକାରୀ और ଯବାନମାନେ ଥିବେ, ବେହତର ସିଖଲାଇ ସଙ୍ଗେ ସେମାନେ ଥିବେ और ସେମାନେ ଜନସାଧାରଣକୁ ତ୍ୱରିତ ଗତିରେ ସେମାନେ ତାଙ୍କୁ ସେବା और ସୁରକ୍ଷା ଦେଇପାରିବେ। ମୁଁ ଏଠି ଜନସାଧାରଣଙ୍କୁ ଅନୁରୋଧ କରିବି, ଓଡ଼ିଶା ପୋଲିସ ସେମାନର ସେବା ଓ ସୁରକ୍ଷା ପାଇଁ ତତ୍ପର ଅଛି। ସେମାନେ ଯେଉଁ ମୁହୂର୍ତ୍ତରେ ବି ଦରକାର ହୁଏ ପୋଲିସ ସଙ୍ଗେ ସହଯୋଗ କରନ୍ତୁ और ମୋର ପୁରା ଆଶା और ବିଶ୍ୱାସ, ଆମେ ଆପଣଙ୍କୁ ଗୋଟେ ଉଚ୍ଚ କୋଟିର ସେବା ଓ ସୁରକ୍ଷା ଦେଇପାରିବୁ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.